ତରଫରୁ ଆଉ ମୋ 9000 ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆଶା ଥିଲା ବହୁତ ବଡ଼ଦାଣ୍ଡକୁ ଯିବି। ଆଣ୍ଠିଏ ପାଣି ପୁରା ଭୟଙ୍କର ଏଠି ଦୀପୁ ନାଇଁ ଆଉ ଭାଇଲେ ପ୍ଲିଜ୍ ମୋ ଭାଇ। ଲୋ ଜି, ଟାଇମ୍ ହେଇଗଲା 9ଟା ଆଉ 48 କରୋଡ଼ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଆଉ ମୋ 9000 ଫ୍ୟାମିଲି ମେମ୍ବରଙ୍କ ତରଫରୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏବେ ଯାଉଛି କେଉଁଠି ଗଲେ, ଏବେ ଯାଉଛି ମଠ ଭିତରକୁ। I think ମୁଁ ଲେଟ୍ ହେଇଗଲା ବୋଧେ। ଭାବୁଛି ଟାଇମ୍ 9ଟା ହେଇଗଲା, ଭାବୁଛି ମାନେ ଦେବସ୍ନାନ ପୂର୍ଣ୍ଣିମା ସରିଯିବନି ଭାବୁଛି। ଓ ଗୋରାଜେ, ଓ ପରିବା କଟା ଚାଲିଛି, ରୋଷେଇ ବି ଚାଲିବ ଆଜି, ରୋଷେଇ କାମ ବି ଅଛି ଆଜି ତାହେଲେ, ବଢ଼ିଆ। ଆଉ କାହିଁକି ନାହାନ୍ତି, ଆସିନାହାନ୍ତି ତ କାହିଁ? ଏ ଦୀପୁ ନାଇଁ ଆଉ ଭାଇଲେ ପ୍ଲିଜ୍ ମୋ ଭାଇ ଦେବୁ, ସର୍ଟ କି ନେଇଛୁ ମୋ ଦେବୁ ଗଲା ଦାନ୍ତ ଦେଖାନା ମୋ ଦେବୁ ହୁଁ ମାନା। ଓକେ ଦେବୁ ଭାଇଲେ ପ୍ଲିଜ୍ ଭାଇ। ଭାବୁଥିଲି ମୁଁ ଲେଟ୍ ହେଇଯାଇଥିବି, ଦେଖିଲା ବେଳକୁ ନା ଲେଟ୍ ହେଇନି। ଏବେ ବି ମାନେ ପ୍ରଭୁଙ୍କ ଯେଉଁ ସ୍ନାନ କାର୍ଯ୍ୟ ଷ୍ଟାର୍ଟ ହେବାକୁ ବହୁତ ଲେଟ୍ ଅଛି ଆଜ୍ଞା। ଆଉ ଆଶା ଥିଲା ବହୁତ ବଡ଼ଦାଣ୍ଡକୁ ଯିବି, କିନ୍ତୁ ସେ ବି ପୂରଣ ହେଇପାରୁନି, ପ୍ରଭୁକୁ ବି ଇଚ୍ଛା ନାହିଁ। 15-20 ମିନିଟ୍ ଲେଟ୍ ଅଛି ଆଜ୍ଞା। ଭାବୁଛି ଯାଇକି ମୋ କାମ ସାରିବି, କ'ଣ କାମ ଅଛି କ'ଣ, ଆକ୍ଚୁଆଲି ଭିଡ଼ିଓ ପେଣ୍ଡିଂ ଅଛି, ଏଡ଼ିଟିଂ ଏବେ, ତାପରେ ଥମ୍ବନେଲ୍ ବନେଇବାର ଅଛି। ଭାବୁଛି ସେ କାମ ସାରିଦେବି ଆଜ୍ଞା। 15-20 ମିନିଟ୍ ମୋ ପାଖରେ ଟାଇମ୍ ଅଛି। ତାପରେ ଦୀପୁ ବି କହିଛି ଭାଇ ଷ୍ଟାର୍ଟ ହେଲେ ମୋତେ ଟିକେ କଲ୍ କରିଦେବୁ ବାବା, ମନେ ଟିକେ କଲ୍ କରିବୁ ବାବା, ମନେ ଟିକେ କଲ୍ କରିଦେବୁ ମୋତେ। ଆଉ ଏଠି ତ ରୋଷେଇ କାମ ଚାଲିଛି। ଆଉ ଛୁଆବେଳେ ଏଠି ଯେଉଁ ଲୁଚା ଖେଳୁଛୁ ମଠ ଭିତରେ, ଏବେ ମନେ ପଡ଼ିଯାଉଛି, କିନ୍ତୁ ସେଦିନ ଆଉ ଆସିବନି ନା। ଆଜି ଭଳିଆ ଦିନ ଯଦି ବର୍ଷା ନ ହେବ ତାହେଲେ ଆଉ କେବେ ହେବ? ଲୋ ଫାଇନାଲି ବର୍ଷା ବି ଷ୍ଟାର୍ଟ ହେଇଗଲା। ଟାଇମ୍ ହେଇଗଲା କେତେ, 12ଟା 12:30 ଖଣ୍ଡେ ହେଇଗଲା। ଓ ଆଜି ସ୍ମେଲଟା ମସ୍ତ ଲାଗୁନି? ଆପଣ ତ ଫିଲ୍ କରିପାରନ୍ତୁ, ଦେଖିଦିଅନ୍ତୁ ଆପଣ ଭିଜୁଆଲ୍ ଦେଖନ୍ତୁ, ମୁଁ ଖାଲି ସ୍ମେଲ୍ ଏନ୍ଜୟ କରୁଛି ଆଉ ମଜା ଆସୁଛି ପୁରା ସ୍ମେଲଟା। ପାଣି ଦେଖି ଭାବିବ ତ ବର୍ଷା କେଉଁ ରେଟ୍ ହେଇଥିଲା ଭାଇ, ଆଣ୍ଠିଏ ପାଣି ପୁରା ଭୟଙ୍କର ଏଠି ପାଣି ହେଇଛି ଘର ଆଗରେ। ଆକ୍ଚୁଆଲି ପାଣି ଦେଖି ଗୋଟେ କଥା ମନେ ପଡ଼ୁଛି କାହାର, କୁନା ତ୍ରିପାଠୀ ଗୋଟେ କମେଣ୍ଟ କରିଥିଲେ, ମୁଁ କମେଣ୍ଟଟା କହିପାରିବିନି କାହିଁକି କପିରାଇଟ୍ ଲାଗିଯିବ। ଇନଷ୍ଟା ଷ୍ଟୋରି ଦେଇଥିବି, ଦେଖିଦେବ ଯାଇକିରି ଭାଇ, ମଜା। ଲୋ ଜିଲୋ, ଟାଇମିଂ ହେଲା ଅଲମୋଷ୍ଟ 6ଟା ବାଜିଲେ, 5ଟା 55, ଅଲମୋଷ୍ଟ 6ଟା। ଆଉ ଯାଉଛୁ କେଉଁଠି? ଚନ୍ଦୁଆ ମୁଁ ଯାଉଛୁ ଆଜ୍ଞା। କିଛି ମାନେ କୌଣସି ପ୍ଲାନ୍ ନାହିଁ କେଉଁଠି ଯିବୁ ବୋଲି। ଆଗ ତା ଗାଡ଼ି ତେଲ ପଡ଼ିବ, ତାପରେ ଦେଖିବା। କିନ୍ତୁ ଆଜି ହଁ, ମେନ୍ କଥା ଚନ୍ଦା ଆଜି ଖାଇବାକୁ ଦେବ, ଚଣ୍ଡି ଚାଟ୍ ଖାଇବାକୁ ଦେବ ବୋଲି ମଜା ମଜା ଆସିଯିବ ପୁରା। କିନ୍ତୁ ପହଞ୍ଚିବାର ଅଛି ଏଠି, ବର୍ଷା ଟିକେ ଟିକେ ପକଉଛି ନା, ଚଳିବ, କିନ୍ତୁ ମଜା ଆସିଯାଉଛି। କିନ୍ତୁ ବର୍ଷା ପାଗରେ ଚାଟ୍ ଖାଇବାର ମଜା, ଫେର ଫ୍ରି ଚାଟ୍, ଆହା ହା ସ୍ୱାଦ ଆସିଯିବ ପୁରା। ଯାହା ବି କୁହ, ମାନେ ନିଜେ କିଣି ଖାଇବା ଆଉ ଫ୍ରିରେ ଖାଇବା ଯେଉଁ ମଜାଟା ଭାଇ ଅଲଗା କିଛି। ଆକ୍ଚୁଆଲି ଚନ୍ଦା କହିଲା ଭାଇ ଚାଲ ଚାଟ୍ ଖାଇବା, ମୁଁ ଚାଲ, କିନ୍ତୁ ତବୁ ତୁ ସେ କହିଲା ଠିକ୍ ଅଛି ମୁଁ ଦେଇଦେବି। ଆଉ ଆକ୍ଚୁଆଲି ଚନ୍ଦା ଦେଲା, ଚାଟ୍ ଦେଲା, ଆହା ସ୍ୱାଦ ଆଜି ଭଲ ଲାଗେ, ଆଜି ଭଲ ଲାଗିବ କିନ୍ତୁ। ସରି ଫ୍ୟାମିଲି, ଆଉ ଆକ୍ଚୁଆଲି ଚାଟ୍ ଖାଇବା କିଛି ସର୍ଟ ନେଇ ପାଇଲିନି। ଆଉ ଠିକ୍ ଫ୍ୟାମିଲି, ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। କମେଣ୍ଟରେ କୁହ କ'ଣଟା ଭଲ ଲାଗୁଛି, କ'ଣ ଖରାପ ଲାଗୁଛି। ଆଉ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଗୋ ମାତା, କ'ଣ କରୁଛ?